ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାହାଘରରେ ହେଉଥିବା ଅଯଥା ଖର୍ଚ୍ଚ ଉପରେ ଲାଗିବ କଟକଣା। ଲୋକସଭାରେ ଉପସ୍ଥାପିତ ହେଲା ନୂଆ ବିଲ୍। ବିଲ୍ ଅନୁସାରେ ବିବାହ ଉତ୍ସବକୁ ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଛି। ତାହା ସହିତ ରେସିପି ଉପରେ ଲାଗିବ କଟକଣା। 10ରୁ ଅଧିକ ବ୍ୟଞ୍ଜନ ପରସା ଯାଇପାରିବ ନାହିଁ। ଖାଲି ସେତିକି ନୁହେଁ, ନବବିବାହିତାମାନଙ୍କୁ ଆମନ୍ତ୍ରିତ ଅତିଥି ଉପହାରରେ 2500 ଟଙ୍କାରୁ ଅଧିକ ମୂଲ୍ୟର ଉପହାର ଦେଇପାରିବେ ନାହିଁ। ସେଥିପାଇଁ ଲୋକସଭାରେ ଉପସ୍ଥାପିତ ହୋଇଛି ନୂଆ ବିଲ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି କିଛି ଘଣ୍ଟା ପାଇଁ ଏସ୍ବିଆଇର ୟୋନୋ ବ୍ୟାଙ୍କିଂ ସେବା ବନ୍ଦ ରହିବ। ସେପଟେ ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ପକ୍ଷରୁ ଆସିଛି ବଡ଼ ରିପୋର୍ଟ। ଆଜି ଏସ୍ବିଆଇ ୟୋନୋର ବ୍ୟାଙ୍କିଂ ସେବା କିଛି ଘଣ୍ଟା ପାଇଁ ବନ୍ଦ ରହିବ। ଏନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ କରି ସତର୍କ କରାଯାଇଛି। ଆଜି ରାତି 12ଟା 40 ମିନିଟରୁ ରାତି 2ଟା 10 ମିନିଟ ପର୍ଯ୍ୟନ୍ତ ୟୋନୋର ବ୍ୟାଙ୍କିଂ ସେବା ବନ୍ଦ ରହିବ। ଏପରି ସ୍ଥିତିରେ ବ୍ୟାଙ୍କର ସମସ୍ତ ଗ୍ରାହକଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ ବୋଲି ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଆଜି ରାତିରେ ଗ୍ରାହକମାନେ INB services, YONO, YONO light, YONO business, ୟୁପିଆଇର ବ୍ୟବହାର କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ର କକ୍ଷପଥରେ ସଫଳତାର ସହ ଅବସ୍ଥାପିତ ହେବା ପରେ ଆଜି ଚନ୍ଦ୍ରଯାନ 3ର ପ୍ରଥମ କକ୍ଷ ହ୍ରାସ ରହିଛି। ଆଜି ରାତି 11ଟାରେ ଚନ୍ଦ୍ରଯାନ 3ର କକ୍ଷ ହ୍ରାସ ବା ଗତିପଥ ସଂକୁଚିତ କରାଯିବ ବୋଲି ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷାବର୍ଷ 2023-24ରେ ଏକାଦଶ ଶ୍ରେଣୀରେ ଏପର୍ଯ୍ୟନ୍ତ 1,31,000 ସିଟ୍ ଖାଲି ପଡ଼ିଛି। ଏହି ଖାଲି ସିଟ୍ ପୂରଣ ପାଇଁ ବଞ୍ଚିତ ଅଣସଂରକ୍ଷିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍ପଟ ଚୟନ ପ୍ରକ୍ରିୟାରେ ସୁଯୋଗ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ନୂଆ ରୂପ ପାଇବ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡର ପ୍ରସିଦ୍ଧ ଖୁଲୁଡ଼ି ବାବା ଗିରୀଶ୍ୱର ଶୈବପୀଠ। ଏନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରେ ଦିଆଯିବ କୃମିନାଶକ ଔଷଧ। ଅଙ୍ଗନବାଡ଼ି କେନ୍ଦ୍ର ସହିତ ବିଦ୍ୟାଳୟରେ ହେବ ବଣ୍ଟନ। ସେପଟେ ଓଡ଼ିଶାର 1 କୋଟି 7 ଲକ୍ଷ ଲୋକଙ୍କୁ ଦିଆଯିବ କୃମିନାଶକ ଔଷଧ। ଜାତୀୟ କୃମିନାଶକ ଦିବସ ଅବସରରେ ସମସ୍ତଙ୍କୁ ପ୍ରଦାନ କରାଯିବ। ତେବେ ଆସନ୍ତା ଅଗଷ୍ଟ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ ଦିବସରେ ଏହା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଓଡ଼ିଶାର 19ଟି ଜିଲ୍ଲାର 1 ବର୍ଷରୁ 19 ବର୍ଷ ବୟସର ପିଲାମାନଙ୍କୁ ଏହି ବଟିକା ଦିଆଯିବ ବୋଲି ଖବର ମିଳିଛି। ସେହିପରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ସହିତ ବିଦ୍ୟାଳୟରେ ଏହାକୁ ବଣ୍ଟନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନିଅଣ୍ଟ ବର୍ଷା ଭରଣା କଲା ଅଗଷ୍ଟ। ଓଡ଼ିଶାରେ 3% ଅଧିକ ବର୍ଷା। ସେପଟେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଳମ୍ବରେ ଓଡ଼ିଶା ସ୍ପର୍ଶ କରିଥିଲା। 35% ନିଅଣ୍ଟ ବର୍ଷାରେ ଜୁନ ମାସ ସରିଥିଲା। ଜୁଲାଇରେ ବି ବର୍ଷାର ପରିମାଣ 12% ନିଅଣ୍ଟ ଥିଲା। ହେଲେ ଅଗଷ୍ଟ ମାସରେ 3% ଅଧିକ ବର୍ଷା ହୋଇଥିବାର ଖବର ମିଳିଛି। ଅନ୍ୟପଟେ ଓଡ଼ିଶାର ପାଞ୍ଚଟି ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଭାବୀ ବର୍ଷା ଦେଖିବାକୁ ମିଳିଛି। ଅବଶିଷ୍ଟ 16ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷାର ରେକର୍ଡ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ପାସପୋର୍ଟ ଆବେଦନରେ ବଡ଼ ପରିବର୍ତ୍ତନ କରାଯାଇଛି। ଗୋଟିଏ ନୂତନ ପାସପୋର୍ଟ ତିଆରି କରିବା ପାଇଁ ବର୍ତ୍ତମାନ ଆବେଦନକାରୀକୁ ସରକାରୀ ପ୍ଲାଟଫର୍ମରେ ଡିଜି ଲକର ବ୍ୟବହାର କରିବାକୁ ପଡ଼ିବ। ଯେଉଁମାନେ ଡିଜି ଲକର ଆପ୍ ବ୍ୟବହାର କରିବେ, ସେମାନଙ୍କର ପାସପୋର୍ଟ ଖୁବ୍ ଶୀଘ୍ର ହୋଇଯିବ ବୋଲି ଭାରତ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ ଲୋକଙ୍କୁ ମିଳିବ ପକ୍କା ଘର, ଆସିଲା ବଡ଼ ଅପଡେଟ୍। ସେପଟେ ଲଗାଣ ବର୍ଷା ଯୋଗୁଁ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପାଇଁ ଓଡ଼ିଶାର 5,73,000 ଲୋକ ପ୍ରଭାବିତ ହୋଇଛନ୍ତି। ଏପର୍ଯ୍ୟନ୍ତ 55,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବନ୍ୟା ପାଇଁ 2737 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାର ଖବର ମିଳିଛି। ଫଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ତେଣୁ ଯେଉଁମାନଙ୍କର ବନ୍ୟାରେ ଘର ଭାଙ୍ଗିଯାଇଛି, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ମୋଦି ସରକାର ଏବଂ ରାଜ୍ୟ ସରକାର। ଯେଉଁମାନଙ୍କର ଘର ଭାଙ୍ଗିଯାଇଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ ବୋଲି ସରକାର ସଂକେତ ଦେଇଛନ୍ତି। ତାହା ସହିତ କ୍ଷୟକ୍ଷତିର ଆକଳନ କରାଯାଇ ବନ୍ୟାରେ ପୀଡ଼ିତ ଥିବା ପରିବାରଙ୍କୁ 2ରୁ 3 ହଜାର ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ବନ୍ୟା ପାଇଁ ଯେଉଁମାନଙ୍କର ଚାଷ ଜମି ନଷ୍ଟ ହୋଇଛି, ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବେ ନବୀନ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଏହି ଖବର, ଯଦି ଆପଣଙ୍କ ଘରେ କୌଣସି ପିଲା ଅନଲାଇନରେ ପବଜି କିମ୍ବା ଫ୍ରି ଫାୟାର ଖେଳୁଛନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ପବଜି ପାଇଁ ବାପା ମାଆଙ୍କୁ ମାରିଦେଲା ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଝାନ୍ସୀର ପିଛୋରେ ଗ୍ରାମରେ ବୋଲି ଖବର ମିଳିଛି। ପବଜି ପାଇଁ 26 ବର୍ଷୀୟ ପୁଅ ତାୱାରେ ଆକ୍ରମଣ କରି ବାପା ମାଆଙ୍କୁ ହତ୍ୟା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ପାକିସ୍ତାନ ଇଂଲଣ୍ଡ ମ୍ୟାଚ୍ ତାରିଖ ବଦଳିବ। ସେପଟେ ଅହମ୍ମଦାବାଦରେ ନବରାତ୍ରି ପାଇଁ ଭାରତ ପାକିସ୍ତାନ ମ୍ୟାଚ୍ ଗୋଟିଏ ଦିନ ପୂର୍ବରୁ ଖେଳାଯିବାକୁ ଧାର୍ଯ୍ୟ ହେବା ପରେ ଏବେ ପାକିସ୍ତାନକୁ ନେଇ ଏକ ସୁରକ୍ଷା ଜନିତ ସମସ୍ୟା ମୁଣ୍ଡ ଟେକିଛି। ଇଡେନ୍ ଗାର୍ଡେନରେ ନଭେମ୍ବର 12 ତାରିଖରେ ହେବାକୁ ଥିବା ପାକିସ୍ତାନ ଇଂଲଣ୍ଡ ମ୍ୟାଚ୍ ପାଇଁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବା ପାଇଁ କୋଲକାତା ପୁଲିସ ଅସହାୟତା ପ୍ରକାଶ କରିଛି। ତେଣୁ ମ୍ୟାଚ୍ ତାରିଖ ପରିବର୍ତ୍ତନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୀବନ ରକ୍ଷାକାରୀ ଔଷଧ ପାଇଁ ଚୀନ ଉପରେ ଭାରତ ଅତ୍ୟଧିକ ନିର୍ଭରଶୀଳ। ମୋଟ ଫାର୍ମା ଆମଦାନୀର 43% ଚୀନରୁ ଆସୁଥିବାର ଖବର ମିଳିଛି। ଅର୍ଥାତ୍ ଜୀବନ ରକ୍ଷାକାରୀ ଔଷଧ ଅଧିକ ଚୀନରୁ ଭାରତକୁ ରପ୍ତାନି କରାଯାଉଥିବାର ଖବର ମିଳିଛି, ଯାହାକୁ ନେଇ ସରକାର ଏବେ ନୂଆ ପ୍ରସ୍ତୁତି ଆରମ୍ଭ କରିବେ ବୋଲି ଖବର ଆସିଛି। ଏହି ଖବର, ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି। ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 748 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 52 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସ ଅର୍ଥାତ୍ ଏପ୍ରିଲରୁ ଜୁନ୍ ମଧ୍ୟରେ 16,884 କୋଟି ଟଙ୍କା ନିଟ୍ ଲାଭ କରିଛି। ଏନେଇ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘୃଣା ଭାଷଣ ପ୍ରତି ପୁଲିସ ସଜାଗ ରହୁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସୁପ୍ରିମକୋର୍ଟ କହିଛନ୍ତି ଯେ ଘୃଣା ଭାଷଣ ପରି ଅପରାଧ ପ୍ରତି ପୁଲିସ ସଜାଗ ରହିବା ଉଚିତ। ଘୃଣା ଭାଷଣର ସଂଜ୍ଞା ଜଟିଳ ହୋଇଥିବା ବେଳେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏକ ବଡ଼ ସମସ୍ୟା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଜ୍ଞାନବାପୀ ମସଜିଦରେ ଆଜି ଦ୍ୱିତୀୟ ଦିନରେ ସର୍ଭେ କାର୍ଯ୍ୟ ଜାରି ରହିଛି। ତେବେ ସର୍ଭେ କାର୍ଯ୍ୟ ଶେଷ କରିବା ପାଇଁ ବାରାଣାସୀ ଜିଲ୍ଲା କୋର୍ଟ ଏଏସ୍ଆଇକୁ 4 ସପ୍ତାହ ସମୟ ଦେଇଛନ୍ତି। ସେପ୍ଟେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ପୂରିଲା 4 ବର୍ଷ। ଭୂସ୍ୱର୍ଗରେ ଉଇଁଛି ବିକାଶର ସୂର୍ଯ୍ୟ। ଉପତ୍ୟକାରେ ଫେରିଛି ଶାନ୍ତି, ବଦଳିଛି ଜୀବନ ଧାରଣ ମାନ। ଏପଟେ ଭୁବନେଶ୍ୱରରେ ଜାମ୍ମୁ କାଶ୍ମୀର ବିକାଶର ନକ୍ସା ଦେଖାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମୁଛି ଜଳ, ବଢ଼ୁଛି ଯନ୍ତ୍ରଣା। ଉତ୍ତର ଓ ଉପକୂଳ ଓଡ଼ିଶାରେ ବନ୍ୟା ଉଜାଡ଼ି ଦେଇଛି ଚାଷ ଓ ଆବାସ ଘର। ଏବେ ବି 20ଟି ଗେଟ୍ ଦେଇ ହୀରାକୁଦ ବନ୍ଧରୁ ନିଷ୍କାସିତ ହେଉଛି ପାଣି। ହୀରାକୁଦର ଜଳସ୍ତର ବୃଦ୍ଧି ପାଉଥିବାରୁ ଅଧିକ ଗେଟ୍ ଖୋଲାଯାଉଛି, ଯାହାରି ଫଳରେ କମିଥିବା ବନ୍ୟା ପୁଣି ଥରେ ଉଛୁଳିବ ବୋଲି ଖବର ମିଳିଛି। ହୀରାକୁଦର ଜଳ ଆସି ମହାନଦୀରେ ମିଶିଥିବାରୁ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ତଳିଆ ଅଞ୍ଚଳରେ ମଧ୍ୟ ଏବେ ବି ବନ୍ୟା ପରିସ୍ଥିତି ଜାରି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଅମୃତ ଭାରତ ଯୋଜନାକୁ ଉନ୍ମୋଚନ କରିବେ। ଏକା ସାଙ୍ଗରେ ସାରା ଦେଶରେ 508ଟି ଷ୍ଟେସନକୁ ନବୀକରଣ କରାଯିବ। ଏନେଇ ଷ୍ଟେସନରେ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଥିବାର ଖବର ମିଳିଛି। ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ରେଲୱେ ଷ୍ଟେସନର ଉନ୍ନତିକରଣ କରାଯିବ ବୋଲି ମୋଦି ଘୋଷଣା କରିଥିବାର ଖବର ମିଳିଛି। ଏଥିପାଇଁ ସରକାର 24,470 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ଏହି ଖବର, ଅଗଷ୍ଟ 21 ତାରିଖରୁ ୟୁଜି ପିଲାଙ୍କ ପାଠପଢ଼ା ସରିଲା ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ସେପଟେ ଓଡ଼ିଶାର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଯୁକ୍ତ 3 ଓ ପିଜି ନାମ ଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରିବର୍ତ୍ତିତ ସମୟ ସାରଣୀ ପ୍ରକାଶ ପାଇଛି। ସୂଚୀ ଅନୁଯାୟୀ ଯୁକ୍ତ 3 ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଅଗଷ୍ଟ 12 ଓ ଦ୍ୱିତୀୟ ପର୍ଯ୍ୟାୟ ପିଜି ନାମଲେଖା ପାଇଁ ଅଗଷ୍ଟ 9 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ତୃତୀୟ ପର୍ଯ୍ୟାୟ ମେଧା ତାଲିକା ଅଗଷ୍ଟ 12 ତାରିଖ ଦିନ ପ୍ରକାଶ ପାଇବ ବୋଲି ଖବର ମିଳିଛି। ଛାତ୍ରଛାତ୍ରୀମାନେ 14ରୁ 17 ତାରିଖ ଭିତରେ ନାମ ଲେଖାଇ ପାରିବେ ବୋଲି ଜଣାପଡ଼ିଛି। ଏହି ଖବର ଓଡ଼ିଶା ସରକାର ଓଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ବରିଷ୍ଠ ଅଧିକାରୀ ତଥା ବାଲେଶ୍ୱର ଏଡିଏମ୍ ସୁଚାରୁ କୁମାର ବଳଙ୍କୁ ନୟାଗଡ଼ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ବଦଳି କରାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।